ମୁଁ ଡକ୍ଟର ଦୀପାଞ୍ଜଳି ଭଞ୍ଜ। ମନୁଷ୍ଯର ଦୁଃଖ ବିଷୟରେ ଆଜି ଜାଣିବା। ଦୁଃଖ କ'ଣ? ମନୁଷ୍ୟ ଜୀବନରେ ଦୁଃଖ କେତେ ପ୍ରକାରର ରହିଛି? କିଭଳି ଭାବରେ ଆମେ ଦୁଃଖ କଷ୍ଟରେ ପୀଡ଼ିତ ହେଉଅଛୁ, ସେ ବିଷୟରେ ଆଲୋଚନା କରିବା। ଦୁଃଖ କିଭଳି ଭାବରେ ଜୀବନକୁ ଆସେ? ଆତ୍ମୀୟ ସ୍ୱଜନତା ମୃତ୍ୟୁ ଖବର ଶୁଣିଲେ ଆମକୁ ଦୁଃଖ ଲାଗେ। ପରିବାର ଲୋକଙ୍କ ଦେହ ଅସୁସ୍ଥ ହେଲେ ଦୁଃଖ ଲାଗିଥାଏ। ପିଲାମାନେ ପରୀକ୍ଷାରେ ଫେଲ୍ ହୋଇଗଲେ ଦୁଃଖ ଲାଗିଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର ମତାନ୍ତର ହେଲେ ମାନସିକ ଅଶାନ୍ତି ହୋଇଥାଏ। ଇଏ ମଧ୍ୟ ଏକ ପ୍ରକାର ଦୁଃଖ, ମାନସିକ ଦୁଃଖ। ବର୍ତ୍ତମାନ ଯେଉଁ କରୋନାର ଦୁଃସହ ପ୍ରଭାବରେ ସାରା ବିଶ୍ୱ ଜର୍ଜରିତ, ଏସବୁକୁ ମନୁଷ୍ୟର ଦୁଃଖ ବୋଲି କହିବା। ମନୁଷ୍ୟ ଦୁଃଖରେ କିଭଳି ପୀଡ଼ିତ ହେଉଅଛି ତାହା ଜାଣିଲେ। ଚାଲନ୍ତୁ ଜାଣିବା ଦୁଃଖ କେତେ ପ୍ରକାର ଏବଂ କ'ଣ କ'ଣ ଦୁଃଖ ରହିଛି। ଦୁଃଖ ତିନି ପ୍ରକାର ବୋଲି ଶ୍ରୀମଦ୍ ଈଶ୍ୱର କୃଷ୍ଣ ଦ୍ୱାରା ପ୍ରଣୀତ ସାଂଖ୍ୟକାରିକା ପ୍ରକରଣ ଗ୍ରନ୍ଥର ପ୍ରାରମ୍ଭରେ ଆଲୋଚନା କରିଛନ୍ତି, ଯଥା: ଦୁଃଖତ୍ରୟାଭିଘାତା ଜିଜ୍ଞାସା ତଦୁପଘାତକେ ହେତୌ ଦୃଷ୍ଟେ ସା ଅପାର୍ଥା ଚେତ୍ ନୈକାନ୍ତ୍ୟାତ୍ୟନ୍ତ ତତୋ ଭାବାତ୍। ଦୁଃଖ ତିନି ପ୍ରକାର, ଯଥା ଆଧ୍ୟାତ୍ମିକ ଦୁଃଖ, ଆଧିଦୈବିକ ଦୁଃଖ, ଆଧିଭୌତିକ ଦୁଃଖ। ରୋଗ ହେତୁରୁ ଯେ ଶାରୀରିକ ଦୁଃଖ ଓ କାମ କ୍ରୋଧ ହେତୁରୁ ମାନସିକ ଦୁଃଖ ପାଇଥାଏ, ତାହାକୁ ଆଧ୍ୟାତ୍ମିକ ଦୁଃଖ କୁହାଯାଏ। ଦୈବୀ ପ୍ରକୋପରୁ ଉତ୍ପନ୍ନ ଦୁଃଖ ଯେଭଳି ଅତ୍ୟଧିକ ବର୍ଷା, ଥଣ୍ଡା, ଗରମ, ଭୂକମ୍ପ ଇତ୍ୟାଦି ଗ୍ରହ ପୀଡ଼ା ଜନିତ ଦୁଃଖକୁ ଆଧିଦୈବିକ ଦୁଃଖ କୁହାଯାଏ। ପଶୁପକ୍ଷୀମାନଙ୍କ ଦ୍ୱାରା ଉତ୍ପନ୍ନ ଦୁଃଖ ଯେଭଳି ସର୍ପ, ବାଘ୍ରାଦି ଜନିତ ନିଜ ନିଜ ଦୁଃଖକୁ ଆଧିଭୌତିକ ଦୁଃଖ କୁହାଯାଏ। ଯେଭଳିକି ବର୍ତ୍ତମାନ କରୋନାର ଦୁଃଖ ଚାଲିଛି, ଏହା ହେଉଛି ଆଧିଭୌତିକ ଦୁଃଖ, କାରଣ ଏହା ସୂକ୍ଷ୍ମ ଜୀବାଣୁ ଦ୍ୱାରା ଉତ୍ପନ୍ନ ଦୁଃଖ। ଏହି ତିନି ପ୍ରକାର ଦୁଃଖର ନିରାକରଣ ବିଷୟରେ ମଧ୍ୟ ଜାଣିବା। ଆଧ୍ୟାତ୍ମିକ ଦୁଃଖ, ଆଧିଦୈବିକ ଦୁଃଖ, ଆଧିଭୌତିକ ଦୁଃଖ, ତିନି ପ୍ରକାର ଦୁଃଖରେ ପୀଡ଼ିତ ବା ଦୁଃଖଗ୍ରସ୍ତ ହୋଇ ବ୍ୟକ୍ତି ଯେତେବେଳେ ତାର କାରଣ ହେତୁ ଖୋଜେ, ଆଉ କାରଣ ଯଦି ପ୍ରତ୍ୟକ୍ଷ ହୋଇଗଲା ବା ଦୃଷ୍ଟ ହୋଇଗଲା, ତାର ନିରାକରଣ ହୋଇପାରିବ। ଯେମିତି କରୋନା ଭାଇରସ୍ ପାଇଁ ଭ୍ୟାକ୍ସିନ୍ ଖୋଜାଗଲା। ଏସବୁର ସରଳ ଉପାୟ ହେଉଛି ଔଷଧ ନେବା, କିଛି ମାତ୍ରାରେ ଦୁଃଖର ନିରାକରଣ କରିପାରିବା। ଆଧ୍ୟାତ୍ମିକ ଦୁଃଖ ଯେମିତି ଶାରୀରିକ ରୋଗ, ମାନସିକ ବ୍ୟାଧି, ତା ପାଇଁ ଔଷଧ ନେବା। ସେଇଭଳି ଆଧିଦୈବିକ ଦୁଃଖ, ବର୍ଷାରୁ ଦୂରେଇ ରହିବା, ଥଣ୍ଡା ହେଲେ କମଳ ଆଦି ବ୍ୟବହାର କରିପାରିବା। ସେହିପରି ଆଧିଭୌତିକ ଦୁଃଖ ଯେମିତିକି ଆମେ ଜାଣିଛୁ କରୋନା ଭାଇରସ୍ ପାଇଁ ଭ୍ୟାକ୍ସିନ୍ ନେବା ଏବଂ କରୋନାରୁ ମୁକ୍ତି ପାଇପାରିବା। ତା ସହିତ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ କହିଛନ୍ତି, ସେ କଥା ମଧ୍ୟ ଆମକୁ ମାନିବାକୁ ପଡ଼ିବ। କ'ଣ କହିଛନ୍ତି? କହିଛନ୍ତି, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖହା। ଅର୍ଥାତ୍ ଯୋଗ ଦୁଃଖ ହରଣକାରୀ ହୋଇଥାଏ। କିଭଳି ଭାବରେ ନା ଉଚିତ ସମୟରେ ଆହାର ବିହାର କରୁଥିବା ଲୋକର, ଯଥାଯୋଗ୍ୟ କର୍ମ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତି, ଠିକ୍ ସମୟରେ ଶୟନ ଆଉ ଠିକ୍ ସମୟରେ ଚେଉଁଥିବା ବ୍ୟକ୍ତି କ୍ଷେତ୍ରରେ ଯୋଗ ଦୁଃଖ ହରଣକାରୀ ହୋଇଥାଏ।
ଆଜି ପାଇଁ ଏତିକି ଆଲୋଚନା ରଖୁଛି। ଧନ୍ୟବାଦ।